ସରକାରୀ ଦଳ ଯେତେବେଳେ ଶାସନକୁ ଆସେ, ଅନେକ ଅଧିକାରୀ, ଅଫିସର ସେମାନେ ସରକାର ଦଳକୁ ସୁହାଇଲା ଭଳିଆ କାମ କରିବାର ଆମେ ଶୁଣିଥିଲୁ। କିନ୍ତୁ ଗତ ମାର୍ଚ୍ଚ ମାସ 5 ତାରିଖରେ ଯେତେବେଳେ ବିଜୁ ପଟ୍ଟନାୟକଙ୍କର ଜୟନ୍ତୀ ସରକାରୀ ସ୍ତରରେ ପାଳନ କରାଯାଉଥିଲା ଏବଂ ସେଦିନ ଅନୁଗୁଳ ଜିଲ୍ଲାର କିଶନନଗର ବ୍ଲକର ବିଡ଼ିଓ ବିନୋଦ ବିହାରୀ ବେହେରା ମହାଶୟ, ଯିଏକି ଏକ ବିଜ୍ଞାପନ ଛାପିଲେ, ଯେଉଁଥିରେ ଆପଣଙ୍କର ଶଙ୍ଖ ଚିହ୍ନ ସହିତ ବିଜୁ ବାବୁଙ୍କର ଏବଂ ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କର ଫଟୋ ସେ ଦେଇଥିଲେ ଏବଂ ସେ କଲର ମଧ୍ୟ ବିଜୁ ଜନତା ଦଳର କଲରରେ ମଧ୍ୟ ହେଇଥିଲା। ଏବଂ ଜଣେ ବିଡ଼ିଓ ହେଇକରି, ଜଣେ ସରକାରୀ ଅଧିକାରୀ ବା କର୍ମଚାରୀ ହେଇ କିଭଳି ଭାବରେ ବିଜୁ ଜନତା ଦଳର ଚିହ୍ନ ଥିବା ବିଜ୍ଞାପନ ଖବରକାଗଜରେ ସେ ଛାପିଲେ, ଯାହାକି ସମ୍ପୂର୍ଣ୍ଣ ଭାବରେ ଏଥିରେ ପ୍ରମାଣିତ କରୁଛି ଯେ ସରକାରୀ କର୍ମଚାରୀମାନଙ୍କୁ ଆଜି ସରକାର ନିଜେ ବିଜୁ ଜନତା ଦଳର କାର୍ଯ୍ୟକର୍ତ୍ତା ବା କର୍ମୀ ହିସାବରେ ତାଙ୍କୁ ସେମାନେ ନିୟୋଜିତ କରୁଛନ୍ତି, ଯାହାକି ଆପଣଙ୍କର ଯୋଉ ସରକାରୀ କର୍ମଚାରୀ ଯେଉଁ ରୁଲ୍ସ ଅଛି, ଯେଉଁଥିରେ କି ଆପଣଙ୍କର ସେ ରୁଲ୍ସକୁ ଭାଉଲେଟ୍ କରୁଛି। ଏବଂ ଏହାକୁ ଯେତେବେଳେ ଏଫଆଇଆର ଦିଆଗଲା, ଜିଲ୍ଲାପାଳଙ୍କ ପାଖରେ ଅଭିଯୋଗ ଅଣାଗଲା, ତାପରେ ବି ସରକାର ନୀରବ ଅଛନ୍ତି ଏବଂ ଜିଲ୍ଲାପାଳ କିଛି ତାର ତଦନ୍ତ କଲେ ନାହିଁ, କିଛି ପନିଶମେଣ୍ଟ କଲେ ନାହିଁ ଏବଂ ଏଫଆଇଆର ଦିଆଗଲା ପରେ ମଧ୍ୟ ତଦନ୍ତ ତାର କିଛି ଆଗକୁ ବଢ଼ି ପାରିଲା ନାହିଁ। ଆଉ ସେଇ ପରିପ୍ରେକ୍ଷୀରେ ଆଜି ବିଧାନସଭାରେ ଶୂନ୍ୟକାଳରେ ଏ କଥାକୁ ଭାରତୀୟ ଜନତା ପାର୍ଟି ତରଫରୁ ମୁଁ ଏହାକୁ ଉପସ୍ଥାପନା କରିଛି ଏବଂ ବାଚସ୍ପତିଙ୍କର ଦୃଷ୍ଟି ଆକର୍ଷଣ କଲା ପରେ ତାଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କିଭଳି ଭାବରେ କରାଯିବ, ସେଥିପାଇଁ ଭାରତୀୟ ଜନତା ପାର୍ଟି ଦୃଢ଼ ଦାବି ଜଣାଇଛି, ଯେଉଁଥିରେ କି ସରକାରଙ୍କର ପ୍ରକୃତରେ କିଭଳି ଭାବରେ ସରକାରୀ କର୍ମଚାରୀକୁ ଦଳୀୟ କାମରେ ଲଗାଯାଇଛି, ତାର ଇଏ ହେଉଛି ସମ୍ପୂର୍ଣ୍ଣ ଭାବରେ ସତ୍ୟ ଆଧାରିତ ଏକ କଥା, ଯେଉଁଥିରେ କି ସରକାର ଆଜି କେବଳ ଏଥିରେ ପ୍ରଚାର ପ୍ରସାର, ବିଜୁ ଜନତା ଦଳର କାମ ଜିତେଇବା ପର୍ଯ୍ୟନ୍ତ ତାଙ୍କର ନିର୍ବାଚନରେ ସରକାରୀ କର୍ମଚାରୀଙ୍କୁ ନିଯୁକ୍ତି କରିବା ଦୁର୍ଭାଗ୍ୟଜନକ କଥା। ଏହାକୁ କିଭଳି ଭାବରେ ସରକାର ତାଙ୍କୁ ଦଣ୍ଡ ବିଧାନ କରିବେ, ଆମେ ଦାବି ଜଣାଇଛୁ। ନହେଲେ ଆଗାମୀ ଦିନରେ ଏକଥା ପୁନର୍ବାର ବିଧାନସଭାରେ ଉଠିବ।